ମଣ୍ଡା, କାକରା, ଆରିସା, ପୋଡ଼ପିଠା। ଅନଲାଇନରେ ଅର୍ଡର ଦେଲେ ଘରେ ପହଞ୍ଚୁଛି ମା ହାତ ସୁସ୍ୱାଦୁ ପିଠା। ଆଧୁନିକତାର ଚାକଚକ୍ୟ ଭିତରେ ପୁରୁଣା ଦିନକୁ ମନେ ପକାଇ ଦେଉଛନ୍ତି ପ୍ରେମଲତା। ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ବିକ୍ରି ପାଇଁ ଜୋମାଟୋ ବଢ଼ାଇଛି ସହଯୋଗର ହାତ। କେନ୍ଦ୍ରାପଡ଼ା ଜିଲ୍ଲା କଜଳା ଗାଁର ପ୍ରେମଲତା ସ୍ୱାଇଁ ଆରମ୍ଭ କରିଛନ୍ତି ଏହି ଅଭିନବ ବ୍ୟବସାୟ। ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରକମର ପିଠା। ପ୍ରସ୍ତୁତିରେ ସହଯୋଗ କରୁଛନ୍ତି ବୋହୂ ଓ ଝିଅ ଓ ପଡ଼ୋଶୀ ମହିଳାମାନେ। କଥାରେ ଅଛି, ମା ହାତ ରନ୍ଧା ଖାଦ୍ୟ ଭାରି ସ୍ୱାଦ। କୌଣସି ପିଲା ବାହାରେ ରହି ଯେମିତି ମା ହାତ ପିଠା ଖାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେ ନେଇ ପ୍ରେମଲତା ଆରମ୍ଭ କରିଛନ୍ତି ଏହି ପ୍ରୟାସ।
ଓଡିଆ ଘରେ ତ ପିଠା ପଣା ତ ସମସ୍ତେ ଖାଉଥିଲେ। ଏବେ ତ ଚାକିରି ବାକିରି କରି ବାହାରେ ରହିଲେ ସେମାନେ, ପାଠ ପଢ଼ାପଢ଼ିରେ ପିଲାମାନେ ବି, ଝିଅମାନେ ସବୁ ବାହାରେ ରହିଲେ, କେହି ଖାଇପାରୁନାହାନ୍ତି। ଭଲ ଘରର ଜିନିଷ ଯେଉଁ ଆମର ରୋଷେଇ କିମ୍ବା ପିଠାପଣା ପାଉନାହାନ୍ତି। ସେ ସେଇଠୁ ଆମେ ଭାବିଲୁ, ଏଗୁଡ଼ାକ ଯଦି ଏମିତି ଜୋମାଟୋରେ ବାହାର କରି ପଠେଇବୁ, ସେମାନେ ସବୁ ଆମ କୋଣ ଅନୁକୋଣରେ ସବୁ ଜାଣିପାରିବେ ଲୋକମାନେ ଯେ ଗୋଟେ ପିଠା ଆସୁଛି, ଭାରି ସ୍ୱାଦୁ।
ବିଭିନ୍ନ ମହୋତ୍ସବରେ ପିଠାର ଷ୍ଟଲ୍ ପକାଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି ପ୍ରେମଲତା। ତାଙ୍କ ହାତ ତିଆରି ପିଠା ଖାଇ ସମସ୍ତେ ପ୍ରଶଂସା କରନ୍ତି। ପ୍ରତ୍ୟେକ ଦିନ ଯେଭଳି ସେ ପିଠା ପ୍ରସ୍ତୁତି କରି ସଭିଙ୍କୁ ଖୁଆଇ ପାରିବେ, ସେଥିପାଇଁ ସେ ଘରୁ ଆରମ୍ଭ କଲେ ମା ହାତ ପିଠା ନାମର ଏକ ରେଷ୍ଟୁରାଣ୍ଟ। ଏଥିରୁ ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି ପ୍ରେମଲତା।
ପିଲାମାନେ ଯେଉଁ ବାହାରେ ରହୁଛନ୍ତି, ସେମାନେ ହଷ୍ଟେଲ ଘର ମା ହାତ ପିଠା ଖାଇପାରୁନାହାନ୍ତି, ସେଇଟା ସେ ମିସ୍ କରୁଛନ୍ତି। ଆମେ ଯେଉଁ ଜୋମାଟୋ ଦ୍ୱାରା କରୁଛୁ, ସେମାନେ ଏଇ ପିଠା ଖାଇ ବହୁତ ଖୁସି ହେଉଛନ୍ତି। ଜୋମାଟୋରେ ଚାଲିଛି ମା ହାତ ପିଠାରେ ଆମେ ସେଲିଂ କରୁଛୁ ଚକୁଳି ପିଠା, ଆଳୁଦମ ଆଉ ସିମେଇ, କାକେରା ଆଉ ମଣ୍ଡା ପିଠା, ଏତିକି ଆମର ଏଇଖା ଚାଲିଛି।
ଲୋକ ବହୁତ ପସନ୍ଦ କରିକି ବି ତାପରେ ଅର୍ଡ଼ରଟା କରୁଛନ୍ତି। 5 ଷ୍ଟାର୍ ବି ତା ଭିତରେ ଦେଉଛନ୍ତି। ଦିନକୁ 8-10 ଆସୁଛି। ଆଉ ଆହୁରି 5, 6, 7 ପ୍ରକାର ପିଠା ବଢ଼େଇବାକୁ ଚେଷ୍ଟା କରୁଛୁ। ମାନେ ଆଉ ଯେଉଁ ବି ରହିଛି ପିଠା ସବୁ ଆଇଟମ୍, ତାକୁ ସବୁ ବଢ଼େଇବା ପାଇଁ ଆମେ ଚେଷ୍ଟା କରୁଛୁ ଆହୁରି।
ପ୍ରେମଲତା ସ୍ୱାଇଁଙ୍କ ବୟସ ପାଖାପାଖି 60 ଛୁଇଁଲାଣି, କିନ୍ତୁ ମନୋବଳ ଏବେ ବି ଦୃଢ଼। କିଛି କରି ଦେଖାଇବାର ନିଶା ତାଙ୍କୁ ଆଜି କରିଛି ସ୍ୱାବଲମ୍ବୀ ଓ ଦେଇଛି ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।